ଡିଅର ପେଣ୍ଟିଂ ମହାଶୟ, କୁଆଡ଼େ ଗଲ ତମେ? କୋଉଠି ଅଛ? ଜଲ୍ଦି ଆସ। ଦେଖିଲୁ ତ, କେହି ବି ଖାଇଲେନି। ମୁଁ ତାଙ୍କୁ କେତେ ସ୍ନେହରେ ଡାକିଲି କହିଲୁ, କିନ୍ତୁ ଡିଅର ପେଣ୍ଟିଂ ଆସିଲେନି। ମତେ ଲାଗୁଛି ତୁ ରାତିରେ ସ୍ୱପ୍ନ ଦେଖିଥିଲୁ।
ନାଇଁ ଅପା, ମୁଁ ସତ କହୁଛି।
ତୁ ସତ କହୁଛୁ କି ମିଛ କହୁଛୁ ପ୍ରମାଣ ହେଇଗଲା ନା। ସୁନୟନା, ଏ ଫାଲତୁ ସ୍ୱପ୍ନ ଦେଖିବା ଛାଡ଼, ଆଉ ଯାଇକି ଦେଖ ଦିଅର ବାବୁ ଉଠିଲେଣି କି ନାହିଁ।
ରହ ଦେବା, ତୁ ଯୋଉ କାମରେ ବାହାରିଛୁ ସେ କାମରେ ଏବେ ଯାଇପାରିବୁନି। ମୁଁ ଯାହା କହୁଛି ତୁ ସେୟା କର।
ଧାଇମା, ମୁଁ ମୋ କୋଚିଂ ସେଣ୍ଟରକୁ ଯାଉଛି, ସେଠି ମୋ ଷ୍ଟୁଡେଣ୍ଟମାନେ ମୋତେ ୱେଟ୍ କରିଥିବେ।
ତତେ କେହି ୱେଟ୍ କରିନଥିବେ। ଆଜି କ୍ଲାସ୍ ହବନି ବୋଲି ମୁଁ ଫୋନ୍ କରି ସମସ୍ତଙ୍କୁ ମନା କରିଦେଇଛି।
ଧାଇମା, ମୁଁ ତମ କଥା କିଛି ବୁଝିପାରୁନି। ପିଲାମାନଙ୍କର କ୍ଲାସ୍ ବନ୍ଦ ହେଲେ ସେମାନଙ୍କ ଗାର୍ଡ଼ିଆନ୍ ମାନେ କମ୍ପ୍ଲେନ୍ କରିବେ।
ଦେବା, ମୁଁ ବି ତୋ ଗାର୍ଡ଼ିଆନ୍। ଗାର୍ଡ଼ିଆନ୍ ହିସାବରେ ମୋର ବି କିଛି କର୍ତ୍ତବ୍ୟ ଅଛି।
ଧାଇମା, ଯାହା କହିବା କଥା ସିଧା ସିଧା କାହିଁ କହୁନ?
ନେ, ପିନ୍ଧିକିରି ଜଲ୍ଦି ରେଡ଼ି ହେଇଯା।
ଧାଇମା, ତମେ ଆସିଲା ବେଳୁ କଥାକୁ ବୁଲେଇ ବଙ୍କେଇ କହିଚାଲିଛ। ଆଚ୍ଛା, ଏଇଟା କ'ଣ ପାଇଁ ପିନ୍ଧିବି?
ଶୁଣ ଦେବା, ଏଇଟା ଏଇଥିପାଇଁ ପିନ୍ଧିବୁ, ଝିଅ ଘର ଲୋକ ତତେ ଦେଖିବା ପାଇଁ ଆସୁଛନ୍ତି ବାହାଘର ପାଇଁ। ତୁ ଜଲ୍ଦି ରେଡ଼ି ହେଇଯା।
ବାହାଘର?
ହଁ, ତୋର କ'ଣ ବାହା ହେବା ପାଇଁ ବୟସ ହେଇନି?
ଧାଇମା, ଏସବୁ କଥା ମୋତେ ଆଟଲିଷ୍ଟ ଥରେ ପଚାରି ତ ପାରିଥାନ୍ତ। ଦେଖ ଧାଇମା, ମୋର ଏବେ ଇଚ୍ଛା ନାହିଁ ବାହା ହେବା ପାଇଁ। ମୋ ବାହାଘର ପାଇଁ ଏତେ ଜଲ୍ଦି କାହିଁ ଧାଇମା? ହଠାତ୍ ତମର ଏ ନିଷ୍ପତ୍ତି ମୋତେ ଠିକ୍ ଲାଗୁନି ଧାଇମା।
ଦେବା, କିଛି କାମ ସମୟ ପୂର୍ବରୁ କରାଯାଏ, ନହେଲେ ଜୀବନର ଭାଗ୍ୟ ଆଉ ଭବିଷ୍ୟତ ଦିଟା ଯାକ ବଦଳିବାକୁ ବେଶୀ ସମୟ ଲାଗିନଥାଏ।
ଶୁଣ ନା, ତମର କିଛି ହେଇନି ତ? ଧାଇମା, ଧାଇମା, ତମ କହିବାର ଅର୍ଥ ମୁଁ କିଛି ବୁଝିପାରୁନି।
ସମୟ ଆସିଲେ ସବୁ ବୁଝିପାରିବୁ ଦେବା। ନେ, ତାକୁ ପିନ୍ଧିକି ରେଡ଼ି ହେଇଯା। ତୋ ବାବା ହଲ୍ରେ ଅପେକ୍ଷା କରିଛନ୍ତି, ଜଲ୍ଦି ହଲ୍କୁ ଆ।